ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ, କାରଣ ଆମେ ଫାଇନାଲ୍ ଆସି ପହଞ୍ଚି ସାରିଛୁ ମହାବିନାୟକ ପାଖରେ।
ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଜାଗାରେ ଅଛି। ଆଉ ଏ ହେଉଛି ପାହାଡ଼, ଏ ହେଉଛି ରାସ୍ତା, ଦେଖିପାରୁଥିବେ। ଫାଇନାଲ ମହାବିନାୟକ ପାଖକୁ ଆମେ ଗାଡ଼ି ରେସିଂ କରୁଛୁ, ଦେଖିପାରୁଥିବେ। ସାଇଡରେ ଲୋକେସନ ଦେଖିପାରୁଥିବେ, ସବୁ ଏକର ସୁନ୍ଦର, ଏକର ସୁନ୍ଦର, ବହୁତ ସୁନ୍ଦର। ଭିତରେ ଅଛନ୍ତି ଆମର ମହାପ୍ରଭୁ ଭୋଲେନାଥ, ଭୋଳା ଶଙ୍କର ଅଛନ୍ତି। ତାହେଲେ ଆଉ ଲେଟ୍ ନ କରି ଆମେ କ'ଣ କରିବା? ସିଧା ଯିବା ମନ୍ଦିର ପାଖକୁ। ଆଜି ଆପଣଙ୍କୁ ନେଇ ଦେଖେଇବି ପାହାଡ଼ ଉପରକୁ ଯିବା ପାଇଁ ଗାଡ଼ି ରାସ୍ତା କେମିତି ଅଛି। ଆଉ ତାପରେ ସୁନ୍ଦର ଭାବେ ଦେଖିବା ମହାବିନାୟକରେ ଶିବ ବାବାଙ୍କ ଶଙ୍କରଙ୍କ ଦର୍ଶନ। ଆଉ ଲେଟ୍ ନ କରିକି ଭିଡ଼ିଓଟା ବ୍ଲଗଟା ଫାଷ୍ଟ ଏଣ୍ଡ ଯାକେ ଦେଖନ୍ତୁ ଆଉ ବହୁତ ମଜା ମସ୍ତି ନିଅନ୍ତୁ। ଫାଇନାଲ ଆମେ ଆଉ କିଛି ବାଟ ଭିତରେ ପହଞ୍ଚି ପାରିବୁ ମହାବିନାୟକ ମନ୍ଦିର ପାଖରେ। ଆମେ ତ ମନ୍ଦିର ଭିତରକୁ ଆମେ ନ ପ୍ରବେଶ କରି ସେଠାରେ।
ପ୍ଲେସ୍ ଫାଇନାଲ୍ ମହାବିନାୟକ ଉପରକୁ ଯିବାକୁ ହେଲେ ଏଠି ଗାଡ଼ିରେ ଟିକେଟ୍ କରିବେ। ଫାଷ୍ଟ ଟିକେଟ୍ କିଣିଲୁ, ଟିକେଟ୍ ଧର, ଟିକେଟ୍ ମୁଁ ରଖୁଛି। ଫାଷ୍ଟ ଏବେ ମହାବିନାୟକ ଯିବା ଷ୍ଟାର୍ଟ।
ମଟରଟା ରଖିଦେଇଯିବ।
ଫାଇନାଲ୍ ଟିକେଟ୍ କିଣା ସରିଲା ପରେ ଆମେ ପୁରା ମନ୍ଦିର ଦେଖନ୍ତୁ, ମହାବିନାୟକର ଫାଷ୍ଟ ବାଟ ଦେଖେଇଦେ ମନ୍ଦିର ଟିକେ ଦେଖ ସେଟା।
ଦେଖେଇଛି।
ଦେଖେଇଲୁ।
ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆଜି ମହାବିନାୟକ ମନ୍ଦିର ପାଖରେ ପହଞ୍ଚି ସାରିଲୁଣୁ।
ଦେଖନ୍ତୁ, ଏଇ ସାଇଡ଼୍ରେ ଗୋଟେ ପୁରା ଉପରୁ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ହେଉଛି ଏଇଟା।
ବାସ୍ ଇଏ ହେଉଛି ଠାକୁରଙ୍କ ମନ୍ଦିର। ତାପରେ ଆମେ ଫାଇନାଲ ଉପରକୁ ଯିବା।
ଆମେ ସେକର ନ ଯାଇକି ପୁରା ପାହାଡ଼ ଉପରକୁ ଯିବା।
ଯେଉଁ ବାର ବାଙ୍କ ବନା ହେଇଛି, ବାର ବାଙ୍କ ନୁହଁ ତ ଦୁଇ ତିନିଟି ବାଙ୍କ ଅଛି ପୁରା ପାହାଡ଼ ଉପରକୁ ଯିବା ପାଇଁ। ଆଉ ସେଠିକି ଯିବା। ତା ଆଗରୁ ଆସନ୍ତୁ ମନ୍ଦିର ପାଖକୁ ଯାଇ ଟିକେ ଭିତରେ ବୁଲାବୁଲି କରିଦେଇକି ତାପରେ ଷ୍ଟାର୍ଟ ଉପରକୁ ହିଁ ଯିବା। ଫାଇନାଲ ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କ ପାଖକୁ ଯିବା। ଆଉ ଫାଇନାଲ ଦେଖିପାରୁଥିବେ, ଇଏ ହେଉଛି ଚଣ୍ଡିଖୋଲ ଆମର ଆସିଲା ବେଳେ ମହାବିନାୟକ ପଡ଼ିବ। ମହାବିନାୟକ ଭୋଲା ବାବାଙ୍କ ମନ୍ଦିର ଦେଖିପାରୁଥିବେ। ଲୋକଙ୍କ ଗହଳି କମ୍ ଆଜି ଅଛି, 2ଟା 3ଟା ଟାଇମ୍ ହେଲାଣି, ତେଣୁକରି ମନ୍ଦିର ଲୋକ ନାହାନ୍ତି। ବାସ୍ ଇଏ ହେଉଛି ମନ୍ଦିର। ଆଉ ଯଦି ଦେଖନ୍ତୁ, ଯେଉଁମାନେ ଆସିଛନ୍ତି ବି କମେଣ୍ଟ କରନ୍ତୁ ମହାବିନାୟକ ମନ୍ଦିର ଆପଣଙ୍କୁ କେମିତି ଲାଗୁଛି ଆଉ କ'ଣ ନାହିଁ। ଚାଲନ୍ତୁ ଦେଖିବା, ଏବେ ପାହାଡ଼ ଉପରକୁ ଯିବା, ଦେଖିବା କେମିତି କ'ଣ ଅଛି ଆଉ କେତେ ସୁନ୍ଦର ଲାଗୁଛି ଜାଗାଟି। ଆଉ ଦେଖନ୍ତୁ, ଏଇକର ରୋଷେଇ ରୁମ୍ ଆମର ଅଛି, ଖାଦ୍ୟ ହେଉଛି, ଭଗବାନଙ୍କ ପ୍ରସାଦ ତିଆରି ହେଉଛି ଏଇ ସାଇଡ଼୍ରେ ଦେଖିପାରୁଥିବେ। ଆଉ ଚାଲନ୍ତୁ ଉପରକୁ ଷ୍ଟାର୍ଟ କରିବା। ଫାଇନାଲ୍ ଆମେ ଆଜି ପହଞ୍ଚିଗଲୁଣୁ, ଆସିକି ଗାଡ଼ି ଷ୍ଟାର୍ଟ ମାରିକି ଉପରକୁ ଯାଉଛୁ ରାଉଣ୍ଡିଂରେ ଯେଉଁ ପାହାଚ ଅଛି। ଆଉ ତାହେଲେ ଦେଖନ୍ତୁ, ଫାଇନାଲ୍ ଦେଖିପାରୁଥିବେ, ଆମେ ପାହାଡ଼ ଉପରକୁ ଯିବାକୁ ଚେଷ୍ଟା କରୁଛୁ ଆଉ ବହୁତ କଷ୍ଟ ହେଉଛି, କାରଣ ଗାଡ଼ିର ଯେତିକ ସବୁ ଗିଅର ତ ବହୁତ ଉଠାଣି, ତ ବହୁତ କଷ୍ଟ ହେଉଛି, ଗାଡ଼ି ଭିଡ଼ିବା ବହୁତ କଷ୍ଟ ହେଇଯାଉଛି। ତଥାପି ଆମେ କଷ୍ଟ କରି ହିଁ ଉପରକୁ ଯିବାକୁ ପଡ଼ିବ। ଦେଖିବେ ଲୋକମାନେ କେମିତି ଆଉଛନ୍ତି ସେକର କେତେ ସ୍ପିଡ଼ରୁ, ତଥାପି ଦେଖନ୍ତୁ କେତେ ଉଠାଣି ଲାଗୁଛି, ବହୁତ ଉଠାଣି ଲାଗୁଛି। ତାପରେ ବି ଆମେ ଯିବାକୁ ପଡ଼ୁଛି। ଫାଇନାଲ୍ କିଛି ଆଉ ବହୁତ ଟାଇମ୍ କମ୍ ପରେ ଆମେ ଫାଇନାଲ୍ ସି ପହଞ୍ଚିବୁ ଯେଉଁଠି ଆମର ଲାଷ୍ଟ ଏଣ୍ଡ ଅଛି, ଯେଉଁଠି ସରିଯାଇଛି ପୁରା ପାହାଡ଼ ଉପର ଲୋକେସନ୍। ଆଉ ବହୁତ ବୋବାଲ ଜାଗା ଅଛି, ଦେଖିପାରୁଥିବେ କେଉଁ ଭଳିଆ ଉଠାଣି, ବହୁତ କଷ୍ଟ ହେଉଛି ଗାଡ଼ି ଉଠିବା ପାଇଁ। ଦେଖନ୍ତୁ ବୁଲାଣି କେଉଁ ଭଳିଆ ଟାଇପ୍ର ବୁଲାଣି କରିଛନ୍ତି। ବୁଲାଣି ଦେଖନ୍ତୁ କେତେ ତୀଖ ଭଳିଆ ବୁଲାଣି କରାହେଇଛି। ଆଉ ଦେଖିପାରୁଥିବେ ଲୋକମାନେ ଚାଲିକି ଏ ବାଟେ ଯିବା ଆସିବା କରୁଛନ୍ତି, କିନ୍ତୁ କ'ଣ କରିବା। ତାପରେ ଦେଖନ୍ତୁ ଆମେ ବହୁତ ଉପରକୁ ଆସିସାରିଲୁଣୁ, ରାଉଣ୍ଡିଂ 2ଟା ଖଣ୍ଡେ ବୁଲାଣି ଆସିସାରିଲୁଣୁ। ଦେଖନ୍ତୁ ଫାଇନାଲ୍ ଆମେ ପୁରା ଆସି ପହଞ୍ଚି ଯାଇଛୁ ପୁରା ପାହାଡ଼ ଉପରେ। ଆଉ କେତେ ସୁନ୍ଦର ଲାଗୁଛି ଜାଗା। ତାପରେ ଦେଖିପାରୁଥିବେ ବହୁତ ସୁନ୍ଦର ଜାଗା। ଆଉ ୟା ପରେ ଗୋଟିଏ ବୁଲାଣି ଅଛି, ଆମେ ଆଉ ଉପରକୁ ଯିବୁନୁ, ବାସ୍ ଏଇଠି ବାସ୍ ସ୍ଥଗିତ କରିକି ଆମେ ଭିଡ଼ିଓଟି ବନେଇବୁ। ଆଉ ଉପରକୁ ଯିବାକୁ ଟାଇମ୍ ନାହିଁ, ବହୁତ ବି ବର୍ଷା ଉଠେଇଲାଣି। ତାହେଲେ ଆଉ କ'ଣ କରିବେ, ଚାଲନ୍ତୁ କିଛି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା।
Hi friends, welcome to my new vlogs video. ଆଜି ଆମେ ଫାଇନାଲ୍ ଆସି ପହଞ୍ଚିଯାଇଛୁ ମହାବିନାୟକ ପାହାଡ଼ ପାଖରେ।
ଲୋକ ଆଉଛନ୍ତି, ଲେଡ଼ିଜ ରଡ।
ଆପଣମାନେ ଦେଖିପାରୁଥିବେ ମହାବିନାୟକ ପାହାଡ଼ ଆସିଲା କେମିତି କ'ଣ ରାସ୍ତା ଆଉ କେମିତି କ'ଣ ଲୋକେସନ୍ ସହ ଆପଣଙ୍କୁ ଦେଖେଇଛି। ଆଉ ତାହେଲେ ଭିଡ଼ିଓଟା ଲେଟ୍ ନ କରି ଜାରି ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ସହ କମେଣ୍ଟ କରିବାକୁ ଭୁଲିବେନି। ତାହେଲେ ଇଏ ହେଉଛି ମହାବିନାୟକ ପାହାଡ଼, ଆପଣ ଆସନ୍ତୁ ଦେଖେଇ ଦେଉଛି ଆପଣଙ୍କ ଲୋକେସନ୍। ଇଏ ହେଉଛି ମହାବିନାୟକ ପାହାଡ଼। ଆଉ ଦେଖନ୍ତୁ ଉପରକୁ ଯିବା, ସେଇଟା ହେଉଛି ଲାଷ୍ଟ ଏଣ୍ଡ, ସେଇଠି ଆଉ ଉପରକୁ ବାଟ ନାହିଁ, ସେଇଟା ହେଉଛି ଲାଷ୍ଟ ଦେଖିପାରୁଥିବେ। ଆଉ ଏକର ସାଇଡ଼୍ ହେଉଛି ଆମର ଯିବା ପାଇଁ। ଆଉ ସେ ଏସବୁ ଜିନିଷ ହେଉଛି ବହୁତ ବଢ଼ିଆ ପ୍ଲେସ୍ ଅଛି। ଆଉ ସମସ୍ତେ ଆସନ୍ତୁ, ଏଇମାନେ ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ସର୍ଟକଟ୍ ବାଟ ବି ଆପଣଙ୍କୁ ଦେଖେଇ ଦେଇଛି। ଦେଖିପାରୁଥିବେ ଆମେ ପୁରା ଆମର ମହାବିନାୟକ ଯେଉଁ ପାହାଡ଼ ଅଛି, ପାହାଡ଼ ପୁରା ଫାଇନାଲ୍ ଉପରେ ଆସି ପହଞ୍ଚି ପାରିଛୁ। ଦେଖନ୍ତୁ, ଆଉ ଏଇଟା ହେଉଛି ଏଣ୍ଡ ରାସ୍ତା, ଆମେ ପୁରା ଯାଇ ଚାଲି ଚାଲି ଆସିସାରିଲୁଣୁ। ଆଉ ଏଇଠି ବାଇକ୍ ରଖିଦେଇଛୁ। ତାପରେ ଯଦି ଦେଖନ୍ତୁ ମହାବିନାୟକ ଆସୁଛନ୍ତି, ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ ପରେ ଫାଇନାଲ୍ ଆମେ ଦେଖନ୍ତୁ ଏଇଠି ବହୁତ ବଢ଼ିଆ ପାର୍କଟେ ଅଛି। ଆଉ ଇଏ ହେଉଛି ମନ୍ଦିର, ଦେଖନ୍ତୁ ଦେଖିପାରୁଥିବେ ମନ୍ଦିରକୁ ଜୁମ୍ କରି ଦେଖାଉଛି ମନ୍ଦିର।
ଆଉ ଏସବୁ ମା ଅଛି, ଦୁର୍ଗା ମାଆଙ୍କ ମନ୍ଦିର ଉପରେ ଅଛି। ଆଉ ଦେଖିବେ ତ ସେଇଟା ବହୁତ ରାଉଣ୍ଡ ତଳ। ଆମେ ପୁରା ପାହାଡ଼ ଉପରେ ଆସି ଫାଇନାଲ୍ ପହଞ୍ଚି ଯାଇଛୁ। ଇଏ ହେଉଛି ଆମର ମହାବିନାୟକ, ଚଣ୍ଡିଖୋଲ ମହାବିନାୟକ ପାଖରେ ଦେଖିପାରୁଥିବେ। ଆଉ ତା ଫାଷ୍ଟ ଗେଟ୍ ଦେଖନ୍ତୁ, ସେଇଠି ବହୁତ ଦୂରରେ ଟିକେ ଜୁମ୍ କରି ଦେଖୁଛି ଆମକୁ। ଫାଷ୍ଟ ଆସିଲା ବେଳକୁ ହନୁମାନ ମନ୍ଦିର ପଡ଼ିବ, ଦେଖିପାରୁଥିବେ ସେଠି ହନୁମାନ ମନ୍ଦିର। ଆଉ ରାସ୍ତା ତ ଆପଣ ଦେଖିଥିବେ, ଚଣ୍ଡିଖୋଲ କରୁ ଆଇଲେ ଏକରୁ ଆସିବାକୁ ପଡ଼ିବ, ଆଉ ଯଦି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବାଟେ ଆସିବ ତାହେଲେ ଏକରୁ ଆସିବାକୁ ପଡ଼ିବ। ଆମର କୁଲସିଂ ବାଟେ ଆସିଲା ବେଳକୁ ଏକର ପଡ଼ିବ, ଆଉ ଚଣ୍ଡିଖୋଲ ଆସିଲେ ଏକରୁ ପଡ଼ିବ। ଇଏ ହେଉଛି ଫାଇନାଲ୍ ମହାବିନାୟକ ପାହାଡ଼ ଉପର ଦୃଶ୍ୟ। ଆଉ କ'ଣ କରିବା, ଧର ମୁଁ ଟିକେ।